Everyone.
Hello friends, welcome to back my YouTube channel. ଆମ ଚ୍ୟାନେଲର ନାଁ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଗାଁକୁ ଯାଉଛେ। କୁଆଡ଼େ ଯାଉଛେ? କଟି ବାପା ଘରକୁ। କ'ଣ ପାଇଁ ଯାଉଛେ? ବୁଲୁ ବୁଲୁ କୁଲୁ କୁଲୁ ହଉଛ।
ମୁଁ ତ ଡ୍ରାଇଭର ଅଛି।
ଆଉ ଏଇ ଏଇ ଲୋକଟାକୁ ତ ସମସ୍ତେ ଚିହ୍ନିଥିବେ, ଆଉ ଆମ ଡ୍ରାଇଭର। ଆଉ ପଛର କିଏ ବସିଛି? ପଛର ମୋ ବଡ଼ ଝିଅ ବସିଛି ଆଉ ମୋର ମମି। ମମି ଆସିଥିଲେ ଆମ ଘରକୁ, ସେ ଆଜି ଆମ ହାତରେ ଯାଉଛନ୍ତି। ଆମ ଘର ତାଙ୍କ ଘର ପାଖାପାଖି। ଆଉ ଜନି ଜନିକା।
ଫ୍ରିଜରୁ କୌଣସି ଜିନିଷ କାଢି ଖାଇବନି, ଲଙ୍କା ଖାଉନି, ଯାହା ତରକାରୀ।
ଡାକ୍ତର, ଆମର ଡାକ୍ତର ଆସିଛନ୍ତି, କୁହ। ଫ୍ରିଜରୁ କାଢା ହବନି ଆଉ।
ଫ୍ରିଜରୁ କାଢିକି ଖାଇବନି, ଲଙ୍କା ବେଶୀ ଖାଇବନି, ପେଟ ଜଳିଯିବ, ଇନଡାଇଜେସନ ହବ। ଲାଷ୍ଟର ବଣିଆ ଦୋକାନରେ ଯୋଉ ଏସିଡ୍ ହୁଏ, ସେଇ ଏସିଡ୍ଟା ବି ମାଇଣ୍ଡରେ ଚାଲିବ ସବୁବେଳେ। ସାଇକୋଲୋଜିକାଲ ପ୍ରୋବ୍ଲେମ ହବ, ଏସିଡ୍ ଏସିଡ୍ ହେଉଛି ମତେ।
ବୋଉକୁ ଆଡଭାଇସ୍ ଦିଆହଉଛୁ। ଆମର ହନି ଗୋଟେ ଗୀତ ଗାଇଦେ, ମାଇଣ୍ଡ ଫ୍ରେଶ କରିଦେ ସମସ୍ତଙ୍କର। ଜନି ଜନି। ଆଉ ଗୋଟେ ଗାଳି ଦେ, ଗାଳି ଦେ ତାକୁ, ଗାଳି ଦେ, ସାଙ୍ଗମାନଙ୍କୁ ଟିକେ ଗାଳି ଦେ। ପାଗଳ ଛୁଆ ନାଇଁ କି କହିଦେ। ମାମା, ତୁ କଟି ବାପା ଘରକୁ ଯାଉଛୁ, ସେଇ ଖୁସିରେ କିଛି କହିବୁ କି? କହିବୁ କି କିଛି? ତୁ କଟି ବାପା ଘରକୁ ଯାଉଛୁ, କେତେ ଖୁସି ଅଛୁ? ଆଉ ବୋଉ ଘରକୁ ଯିବୁ? ବୋଉ ଘରକୁ ଯିବୁ?
ସେଠି ଯାଇ କ'ଣ କ'ଣ କରିବୁ? ସେଠି କ'ଣ କ'ଣ କରିବୁ?
ନା, କଟି ବାପା ଘରକୁ ଯାଇକି। ଆଉ ହଁ, ଆଉ ହଁ? ତମ ଘର କେଇଠି? ବାଲେଶ୍ୱର। ଆଉ କୋଉଠିକି ଯାଉଛ? ଗାଁକୁ। ତମ ଗାଁ କେଇଠି? ହଁ, ଚକୁଳି, ଚକୁଳି, ଚକୁଲିର। ଆଉ ତମ ବାପା ନା କିସ? ବାପା ନା? ରଞ୍ଜନ ପାତ୍ର।
ମୁଁ ହେଉଛି ସେଇ ଭଦ୍ର ବ୍ୟକ୍ତି, ମୋ ନାଁ ହେଉଛି ରଞ୍ଜନ ପାତ୍ର।
ଆସିକି ଆମର ପହଞ୍ଚି ଯାଇଛନ୍ତି ଚାହା ଖଟି। ସବୁଦିନ ଚାହା ପିଅନ୍ତି ଏଇଠି ଆସିକି। ହେଁ? ଆଉ ହନି, ହନି କଣ ଖାଉଛୁ? ଚାହା ପିଇଲା ପରେ କେମିତି ଲାଗୁଛି?
ବହୁତ ଟେଷ୍ଟି।
ଏଇଠି ସବୁଦିନ ଚାହା ପିଇବା ଆସିକି? ଗୀତ ଗାଇଦେନି, ଗୀତ ଗୋଟେ ଗାଇଦେନି। ଜନି ଜନି।
ଆଉ କିଛି ଦିନ କେକ୍ ଫେକ୍ ଦେମି କି ତ ଖାଇବା ପାଇଁ? ପଚାରିନି, କେକ୍ ଦେମି?
କିଏ ଖାଇବୁ? କିଏ ଖାଇବୁ? ହଁ।
ଖାଇଥିଲେ
ବହୁତ କିଛି ଖାଇବୁଲ। ହଉ।
ମୁଁ ଟିକେ ପପକର୍ନ ଖାଉଛି।
ହୁଁ।
ମୁଁ ବି ସନ୍ଧ୍ୟା ଖାଇବି।
ଆମେ ଆସିକି ପହଞ୍ଚିଗଲେ ଆମ ହୋମ୍ ଟାଉନ୍, ମାନେ ଗାନ୍ଧୀ ଛକରେ। ସେଠି ଟିକେ ମାର୍କେଟିଂ ହବ, ପରିବା ପତ୍ର।
ଏକ ଆଉ ନେବିନି ନା, ଏଇଟା ନେବିନି। 1272 70 ଛାଡ଼। ହଁ, ଆଉ ଦେ ଫୁଲକୋବି କିଲୋ ଦେ।
ଫାଇନାଲି ଆମେ ଘର ପହଞ୍ଚି ଯାଇଛି। ଆଉ ଆସିଲା ବେଳକୁ ଯେହେତୁ ଅନ୍ଧାର ହେଇଯାଇଥିଲା, ତେଣୁ ସବୁ ଜାଗା ଦେଖେଇବା ପସିବୁଲ୍ ହେଲାନି। ଆଉ ଆସିକି ଘରଟା ପୁରା ଅପରିଷ୍କାର ହେଇଥିଲା। ତ ଆମେ ରୁହେନି ଏଠି ନା, ତେଣୁ ଅପରିଷ୍କାର ବହୁତ ହେଇଥିଲା। ଆସିକି ପୁରା ସଫାସୁଫି କରିସାରିକି ଏବେ ପୁରା ମୁଢ଼ି ଖାଇବା। ମୋ ଝିଅ ବି ଏଇଠି ମୁଢ଼ି ଖାଇବ। କ'ଣ ଖାଉଛୁ ଲହନି? ହଁ, ସେ କୁରକୁରେ ଏବେ ଖାଇଲା। ଆଉ ଏଇଟା ମୁଢ଼ି, ଆଉ ଏଇଟା ଆସିଲା ବେଳେ ମାର୍କେଟରୁ ନେଇକି ଆସିଥିଲେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହିଲି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.